ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ରବିବାର, ଟିକେ ସପ୍ତାହେ କାହା ପରେ ଯାଇକି ଟିକେ ମଣିଷକୁ ଛୁଟି ମିଳିଛି। ଆଉ ଛୁଟି କ'ଣ, ହାଟକୁ ଦୌଡ଼ ଆଉ କ'ଣ। ଖରା ହେଉଛି, କ'ଣ ହେଉଛି ଦେହ। ବୋଉ, ହାଟରୁ ସବୁ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ବଢ଼ିଆ ଜିନିଷ ଏଇଟା, ଗୋଟେ ନୂଆ ଜିନିଷ, ଏପଟେ ତ ମିଳୁନଥିଲା। ଯାହା ହଉ, ଏଇ ମାନେ ସବୁ ବୋଇଯିବ ସେ ପଲିଥିନରେ।
କେମିତି?
ଦେ ଦେ ଦେ, ଦେ, କ୍ୟାମେରା ଧର, ମୁଁ ଧରୁଛି। ସାଇଜ୍ କରିକି ଦେ, ମୁଁ ଢାଳୁଛି। ଆଖୁ ରସ ପୁରା ପୁଦିନା, ଅଦା ଆଉ ଲେମ୍ବୁ, ବିଟ ଲୁଣ, ବିଟ ଲୁଣ ଟିକେ ପକେଇ, ଗ୍ଲାସ୍ରେ ପକେଇକି ଇଏ କରିକି ପିଇବୁ। ଖୁସି ବୋଉ? ନୂଆ ଜିନିଷ ଗୋଟେ, ପେଟ ଥଣ୍ଡା ହେବ। ଆରେ ଆରେ, ଦେ କ୍ୟାମେରାଟା ଧରୁନୁ, ମୁଁ ଖୋଲୁଛି। ସାର୍ ଆସିଲେ ନା? ଏ ଏବେ ଢାଳେ, ଏବେ ଢାଳେ। ହଁ, ବହି ଦେ, ବହି ଦେ, ବହି ଦେ।
କ'ଣ କହୁଛନ୍ତି? କ'ଣ କହୁଛନ୍ତି ଲୋ?
ପୁରା ପୁରା କିନ୍ତୁ ପୁରା ଆଗରୁ ପୁରା ପେଶିକି ଦେଉଛନ୍ତି ପୁରା। ଲାଗିଲା, ଭଲ ଲାଗୁଛି। ଜିନିଷ ଆସିଛି ହାଟରୁ, ଆପଣମାନେ ଦେଖିପାରୁଥିବେ। ଆଉ ଖୋଲା ହେଇନି ଏଯାଏଁ। ବୋଉର ମୁଣ୍ଡ ଟିଣ ହେଇଗଲାଣି। ଦିଦି ବାରମ୍ବାର କହିଛନ୍ତି, ତମେ କିଛି ପରିବା ଆଣିବନି, ପ୍ରିୟଙ୍କାକୁ କିଣେଇଦେବ। ତାପରେ ମୁଁ ଭାବିନି, ସିଏ ତ ଯାହା ଖାଉଛନ୍ତି, ସିଏ ଗୋଟେ କ'ଣ ପରିବା ଆଣିବେ? ମୁଁ ଯାଇକି ଆଗରୁ ରହିକିନି ଭାଇ କୁଆଡ଼େ ସେଇଠି ବ୍ଲକରୁ ଗଲେ, ମୁଁ ମୋର ଲୋ, ମୁଁ ବା ଏପଟକୁ ଫଳ, ସେ ଖାଲି ଆଳୁ ଫାଳୁ କିଣିଲେ, ଆଳୁ ପିଆଜ କିଣିଥିଲେ। ମାନେ ଏମର୍ଜେନ୍ସି ପାଇଁ ହେଉଛି ଆଳୁ ପିଆଜଟା କିଣିଥାନ୍ତୁ, ନହେଲେ ଆସିବେନି ଆର ମାସକୁ। ହାଟରୁ ଆସିଛି, ସବୁ ମିଶିଯିବ ତା ଦେହରେ। ଭାଇ ତାର ପଇସା ବଞ୍ଚେଇଦେଲେ। ଆଉ ସେଇଟା ଶୁଖା ବିନ୍ସଟା ନା ଶୁଖା ଇଏଟା, ମୁଁ ଯେଉଁଟା ଆଣିଛି ପୁରା ତାଜାଟା। ଢାଳି ଦଉନୁ, କ'ଣ ଅଛି ଢାଳି ଦେ, ଢାଳି ଦେ, ବାଛି ବାବା, ତା ଦେହରେ ମିଶିକି ଅଛି ବା, ଦେଖୁନୁ ମଟର ଛୁଇଁ। ମକା ଆଣିଛୁ, ଟମାଟୋ, ଗାଜର, ଏଠି ଗୋଟେ ବ୍ୟାଗ ନଡ଼ିଆ ଦେଖିପାରୁଥିବେ ଖାଲି। ସେ ବା ଆସିବେନି ଆର ସପ୍ତାହ। ନ ଆସିଲା ନ ଆସିଲା, ଆମେ ଏଇଠୁ କିଣିକି ଖାଇଥାନ୍ତେ। ଆଉ କ'ଣ ଅଛି? ମୁଁ କଲରା ଆଣିଛି, ଭାଇ କଲରା ଆଣିଛନ୍ତି। ମୋ ପଲିଥିନ୍ଟା କ'ଣ ହେଲା କି ବୋଉ? ଆହୁରି ଗୋଟେ ପଲିଥିନ୍ ଆଣିଛନ୍ତି। ହଁ, ଏଇ କଲରାଟା ମୁଁ ଆଣିଛି, ଦେଶୀ କଲରା, ଟୋଟାଲି ପାଣି।
ବାଇଗଣ, ଆଳୁ, ମଟର ଛୁଇଁ, ଟମାଟୋ।
ସୋୟାବିନ୍, ବୁଟ ଡାଲି ଆଉ କେବଳ ଏଇ ମଟର ଛୁଇଁଟାକୁ କେବଳ ମଟର ଛୁଇଁ ଆଉ ଆଳୁ ରାନ୍ଧିଲି। ପୁରା ଦେଶୀ କଲରା ଦେଖିପାରୁଥିବେ। ବୋଉ, ଦେଖୁଛୁ ନା? ଦେଖ କଲରାଟାକୁ, ପୁରା ଦେଶୀ।
ଇଏ ବି ରସୁଣ ଆଣିଛି।
କାକୁଡ଼ି ଅଧ କିଲୋ ଖଣ୍ଡେ କଲରା ଆଣିଛନ୍ତି। ଦେଖ ବୋଉ, କାକୁଡ଼ି ପୁରା ଏଇ କାକୁଡ଼ିଟା ମୁଁ ବି ଆଣିଛି।
ସିଏ କେଜି ଆଣିଛି।
ମୁଁ ବି ତ କେଜି ଆଣିଛି।
ତୁ କେଜି ଆଣିଛୁ?
ବାଡ଼ି କାକୁଡ଼ି ଆଉ 40। ଆଉ ଯେଉଁଗୁଡ଼ା ଟିକେ ବଡ଼ ବଡ଼, ଏଇଟା ତ ଏଇ ଫୁଲ ଲାଗିଛି। ଆଉ ଗୋଟେ ଥିଲା 30, ହାଇବ୍ରିଡ଼। ଏଟା ବି ତ ଏଇପଟେ ତ ଏଇ କାକୁଡ଼ି ଆମ ଏଇଟା, ତଥାପି ଏଇଟା ଟିକେ ଗଣ୍ଠିଆ ଗଣ୍ଠିଆ। ଭେଣ୍ଡି ଆଣିଛନ୍ତି, ଭେଣ୍ଡି, ଆଳୁ ଖେଳିକି ରଖ। 3 କିଲୋ ଆଳୁ, ମୁଁ ଆଣିଛି 2.5 କିଲୋ। ଆମର ଭୋଜି ହବ, ଭୋଜି ନା। ମୁଁ କହୁଛି ନା, ଆମର ଯେତିକି ସଉଦା ହେଇଛି, ଗୋଟେ ବଡ଼ ଭୋଜି ହେଲା ଭଳିଆ ସଉଦା ହେଇଯିବ। ହଁ ବା। ମୁଁ କାହିଁ କମେଇକି ଆଣିବି? ମୁଁ ତ ପୁରା।
କରିକି ଯାଇଥିଲି ଆଣିବା ପାଇଁ। କ'ଣ କହନି ହେଲେ ଗୋଟେ ସବୁଜିଆ ଆଳୁ ପୁରା ବୋଉ, ସେଇଟା ବା ଏଇ ତୋ ହାତ ପୁରା ସବୁଜିଆ, ପୁରା ସବୁଜିଆ ବା କହୁଛି ମୁଁ।
ବାଇଗଣ।
ହାରା ଖାଇହେବନି। ମୁଁ ତ ଭାବିଥିଲି ମୁଁ ମୋର ସବୁ ଆଣିବି, କିଛି ତାଙ୍କୁ ଟୋଟାଲି ସେ ତାଙ୍କର, ସେଇଥିପାଇଁ ମୁଁ ଜବରଦସ୍ତିଆ ଗନି।
ସେ ଆଇଲେ କହିଦେବୁ କେତେ ପଇସା କେତେ ବଡ଼ ବୁଢ଼ା କରିକି।
ଲୋ, କାହା ଦେହରେ ଥିଲା ଲୋ?
ଏ ନୂଆ ରସୁଣ।
ଭେଣ୍ଡିରେ ଦେଖିନି ମୁଁ। ଆଉ ମୁଁ ବି ସେଇ ନୂଆ ରସୁଣ ଆଣିଛି। ଏବେ ନୂଆ ରସୁଣ ହିଁ ଆସୁଛି। ନୂଆ ଆପୁଲ ଗୋଟେ ମୁଁ ଆଣିଛି। ଅଙ୍ଗୁର ବୋଉ ଭଦ୍ରକରେ 60 ଟଙ୍କା, ଏଠି 100 ଟଙ୍କା। ଭଦ୍ରକରେ 60 ଟଙ୍କା ଅଙ୍ଗୁର। ଖରାଦିନ 40 ଟଙ୍କା ହେଇଯିବ, ଏଠି 100 ଟଙ୍କା। ଏଠି ମେନ୍ କଥା ମାନେ ଗାଡ଼ି ଫାଡ଼ି ଗୁଡ଼ା ଆସୁନି ନା, ମାନେ ସର୍ଟରେ ଆଣୁଛନ୍ତି, ସେ ଅନୁଯାୟୀ ସବୁ ପ୍ରାଇସ୍ ଡବଲ। ଆମ ପଟେ ଏଇ ସାଙ୍ଗେ କାକୁଡ଼ି 20 ଟଙ୍କା, ଏଠି 20 ଟଙ୍କାରେ କିଛି ପରିବା ନାହିଁ। ହଉ, ତାକୁ ରଖିଦେବା ଆଉ ରହ ଯାଏ। ପରିବା ସଜା ଚାଲିଛି। ସପ୍ତାହ ସାରା କ'ଣ କରିପାରିବା ଆଉ? ଖାଲି ଟମାଟୋ ଖାଇବା ନା, ଆମେ 2 ସପ୍ତାହ ଚଳିବ ଆଉ। ଖସିଲା ଗୋଟେ। ମକା ଜଣେ ଚାରିଟାକୁ କହିଲା ମୋତେ ଦିଅନ, ଦେଲାନି ସେ ଲୋକଟା। ଗୋଟା 15 ଟଙ୍କା। ଦେଖିବା, ଏଇଟା ଗୋଟେ ବାନା ହେଇଛି କି ବୁଢ଼ା ହେଇଗଲାଣି କ'ଣ ହେଇଛି, ଠକେଇ ଦେଉଥିବେ। ଯଦି ସୁଇଟ୍ କର୍ନ ନ ହେଇଥିବ। ୟେସ୍ ବୋଉ, ବଢ଼ିଆ ମକା, ପୁରା ରସ ବାହାରି ପଡ଼ୁଛି।
ଆଉ ସେ ତାର ଆସୁ, କ'ଣ କରିକି କହିବ ଖାଇବା ନାଗି।
ମକା ଗୋଟେ ପୁରା ବଡ଼ଟେ ଗଦା ହନୁମାନ ବୋଉ ଗଦା।
ଏଇ ଫାଳେ ବାହାରିବ ଆଳୁ।
ଏଇଟା 50 ଟଙ୍କା। ଓଜନ ଧରି ଆଣିବୁ, ଗୋଟା 50। ଆଉ ବଡ଼ ବଡ଼ ଏଡ଼େ ଏଡ଼େ ବଡ଼ 100।
ଦାଣ୍ଡ ଘରେ ଗୋଟେ ପିଚୁ ଗୋଡ଼ା ଅଛି ଆଉ ଏଠି। ଦାଣ୍ଡ ଘରେ ଗୋଟେ ପିଚୁ ଗୋଡ଼ା।
ଇଏ କାଇଁ? ଅଙ୍ଗୁର ଭଦ୍ରକର 60, ଏଠି 100। କ'ଣ କହିଲୁ? କିଛି ବଡ଼ ଅଛି ସେଠି, କିଛି ବଡ଼ ଅଛି ଏପଟକୁ କାହିଁକି ମେଲେ ମେଲେକା ରଖୁଛୁ?
ଆଉ ଏଇଠୁ ରଖିବି ନାହିଁ। ଆଉ ଏ ଭେଣ୍ଡି କୋଉଠି ରଖିବି? ମୂଷା ସବୁ ବୋହି ନେବ।
ମୂଷା ଆସୁନି।
ଆସିବ ନା।
ଯଦି ଫ୍ରିଜଟା କଡ଼ା ହେଇଯାଆନ୍ତା ତାହେଲେ ସେପଟକୁ ବି ଏମିତି କରିକି ରଖିଦିଅନ୍ତୁ, ପୁରା ସିଧା କରିକି ପରିବା ଗୁଡ଼ା।
ସାଇଜ ହୁଅନ୍ତା। ଆସିଥିଲା, କହିଥିଲି ଫ୍ରିଜ୍ କାଢ଼ିଦେଲା।
ଏ ବାପା ଆସନ୍ତୁ, ଆଉ କିଛି ଦିନ ପରେ କାଢ଼ିଦେବା। ଗୋଟେ କାମ କରିବା କି, ସେ ଯୋଉ ପତ୍ର ଗୋଟେ ଆଣି ତା ଦେହରେ ଖେଳିକି ରଖିଦେବୁ, ଖାଇବା ପତ୍ର।
ପତ୍ରଟା ଥାଉ। ସେଇଠି ଗୋଟେ ପିଚୁ ଗୋଡ଼ା ଅଛି, ଆଣେ।
ଆଣୁଛି, ଆଣୁଛି। କାମ ଟିକେ ଏବେ ସରିଲା, ସଜାଡ଼ି ସୁଜଡ଼ା ସାରିକି ଖାଇବା ପାଇଁ ଟିକେ ବସିନି। ଆଇଟମ୍ ଦେଖାଉଛି କ'ଣ ହେଇଛି। ଦୁଇ ଚାରିଟା ଆଇଟମ୍ ମୋର କମେଇଦେନି। ଭାତ, ଏଟା ଦହିଟା ଗୋଳେଇ ଦେଇଛି। ପୋଟଳ ଆଉ ସୋୟାବିନ, ଏଇଟା ଶିମ୍ବ ଭଜା, ଏଇଟା ସମ୍ବରଟା ମାନେ ଡାଲିରେ ସମ୍ବର ମସଲା ପଡ଼ିଛି। ଆଉ ଏ ଆଳୁ ବାଇଗଣ ଭର୍ତ୍ତା, ଆଉ ବୋଉ ତାର ଏ ଅଣ୍ଡା ଟିକେ ପିଠା କରିବ ଆଉ ଖାଇବେ। ଆଉ ଗରମ ଗରମ ଅଣ୍ଡା ତ ଭାତ ପଳେଇବ। ଆଉ ଦହି, ଶିମ୍ବ। ଲଙ୍କା ଗୁଣ୍ଡ ଛିଞ୍ଚି ଦେଇଥିଲୁ ବୋଧେ ବୋଉ?
ହଁ, ଟିକେ ଛେଚି ଦେଇଥିଲି, ପକେଇ ନଥିଲି।
ନାଲିଆ ନାଲିଆ ଦେଖାଯାଉଛି।
ଚିଲି କରିଥାନ୍ତି ଆଉ କେତେବେଳେ ଆଜି କଞ୍ଚା ମୂଳା ଶାଗକୁ କାଲି ଭାଜିଦେଲି।
ପୋଟଳ ଟିକେ ନୂଆ ହେଇଯିବଣି ଲୋ ଭାଇ, ସେଣୁ ନେଇକି ଆସିଥିଲେ ବୋଧେ।
ଏଠି ପୋଟଳ ମିଳୁନି।
ନା।
ଅଧିକ ଭଲସେ ଟିକେ ଫେଣ୍ଟିବୁ, ଗୋଟେ ଜାଗାରେ ମେଞ୍ଚା ହେଇକି ରହିବ। ହଳଦୀ ପକାନା। ମାଲକାନଗିରିର ଆକ୍ଚୁଆଲି ଆମ ସେପଟେ ଯେମିତି ବର୍ତ୍ତମାନ ପରିବା ଗୁଡ଼ା ଶସ୍ତା, ଶସ୍ତା ନୁହେଁ। ଏଠି 20 ଟଙ୍କା କେବଳ ବାଇଗଣ, ବାକି ସବୁ ପରିବା 40 ଉପରେ। ଭେଣ୍ଡି 60, କଲରା 80, ମାନେ ପାଏ 20। ଆଉ କ'ଣ, କାକୁଡ଼ି 40, ଫୁଲକୋବି କିଲୋ 30। ଆମ ପଟେ ତ ଗୋଟା 10 ଟଙ୍କାରେ ମିଳୁଛି ଫୁଲ। କିନ୍ତୁ ଗୋଟେ ଭଲ ଜିନିଷ ଏଠି ମୁଁ ଦେଖିଲି, ମ୍ୟାକ୍ସିମମ୍ ଜିନିଷ ବାଡ଼ିଆ। ଆଜି କାକୁଡ଼ି ମୁଁ ଆଣିଛି, ପୁରା ଟିକେ ବି ପାଣି ଛିଞ୍ଚା ହେଇନି ତା ଦେହରେ। ମାନେ ବାଡ଼ି ଜିନିଷ, ମାନେ ତାଜା ଜିନିଷଟାକୁ ଆଣୁଛନ୍ତି, ତୋଳିକି ବିକୁଛନ୍ତି, ହେଲେ ବି ଚଳିବ। ମାନେ ସେଇ ଯେଉଁ ଜିନିଷଟା, ଦେଶୀ ଜିନିଷଟା, ଭେଣ୍ଡିଟା ପୁରା ଆମ ପଟେ କେତେ ଦିନ ରହୁଥିବ, ତାପରେ ବିକିବେ। ଯେହେତୁ ଗୋଟିଏ ବାରରେ ହାଟଟା ହେଉଛି, ବାଡ଼ିଆ ଜିନିଷ ଟିକେ ପୁରା ଫ୍ରେଶ୍। ସେଇଥିପାଇଁ ହିଁ ଏଠି ରବିବାରିଆ ହାଟ। ଯେଉଁମାନଙ୍କ ଧର ଆମର ଫ୍ରିଜ୍ ନାହିଁ, ଯଦି ଆମ ଭଦ୍ରକରୁ ଯଦି ପରିବା ଆମେ କିଣିକି ଆଣିବୁ, ଯଦି ଫ୍ରିଜ୍ରେ ନ ରଖିବୁ, ଖରାଦିନରେ ଗୋଟେ ଦିନ ପରେ ସେ ଶୁକୁଟି ଯାଇଥିବ। କିନ୍ତୁ ଏଠି ମିନିମମ୍ଟା ତ 5 ଦିନ ଭଲ ରହୁଛି। କେବଳ ବାଡ଼ିରୁ ତୋଳା ହେଇକି ଆସୁଛି ଆଉ ପାଣି ଛିଞ୍ଚା ହେଉନାହିଁ ବୋଲି ଡିଫରେନ୍ସ। ଆଉ ମାଲକାନଗିରିର ମୋତେ ତ ସବୁଠୁ ଅଧିକ ଟେଷ୍ଟି ଲାଗୁଛି ଆଳୁ ନା। ଆମର ସେପଟେ ଭଦ୍ରକରେ ୱେଷ୍ଟବେଙ୍ଗଲ ଆଳୁ, ଏପଟେ ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ ଆଳୁ। ଏ ଆଳୁଟା ପୁରା ଜବରଦସ୍ତ। ଏ ହେଉଛି କଥା। ଆଉ ବୋଉ ଯେହେତୁ ଅଣ୍ଡା ପିଠାଟା କରୁଛି, କ'ଣ କରିବି, ବସିଛି ଆଉ ଟିକେ ଲାଳେଇକି। ଆଉ ସବୁଆଡ଼େ ବର୍ଷା ହେଉଛି, ଆଉ ଟିକେ ଏପଟେ ବର୍ଷା ହୁଅନ୍ତାନି? ପବନ ବୋଉ କେତେ ଜୋର ଦଉଛି ଏବେ।
ଦକ୍ଷିଣରୁ ମେଘ ଆସୁଛି।
ବୋଉ କରନାନି, ଏଇଠି ଗୋଟେ ଚାରିଟା ଖଣ୍ଡେ ଛୁଇଁ ପୁରା ପାକେଇଗଲାଣି, ନୂଆ ଛୁଇଁ ଏଇଠି। ଆସିଗଲା ଆମର ଅଣ୍ଡା ପିଠା, ଭାତ। ନା ନା ଅନା ଅନା, ଖାଇ ପିଇକି ଶୋଇକି ଉଠିଲା ପରେ ଭାଇ ତ ନେଇକି ଆସିଥିଲେ ଷ୍ଟ୍ରବେରୀ। ଆପଣମାନେ ଦେଖିଲେ, ଗୁନୁ ଖାଉଛି, ମୁଁ ବି ଖାଇଲି। ଆକ୍ଚୁଆଲି ଷ୍ଟ୍ରବେରୀଟା ପୁରା ଗଛ ତୋଳା, କାହିଁକି ନା ହେଉଛି ଏଇଠି ମାଲକାନଗିରିରେ ଚାଷ ହେଉଛି। ଭାଇ ଯେଉଁଠି ରହୁଛନ୍ତି, ଭାଇ ତ ମାଥିଲିରେ ରହୁଛନ୍ତି, ସେଇଠି ଖଇରପୁଟରେ ହେଉଛି ଚାଷ ହେଉଛି। କାହିଁକିନା ମୋର ଗୋଟେ ସାଙ୍ଗ ବି ସେ ପୁରା ଯେଉଁ ଚାଷ ହେଉଥିଲା ପୁରା ଭିଡ଼ିଓ ତା ଷ୍ଟାଟସ୍ରେ ରଖିଥିଲା ଆଉ ତୋଳିକି ବି ଖାଉଥିଲା, ମୁଁ ଦେଖିଛି। ଭାଇ ଯାହା ନେଇକି ଆସିଲେ, ପୁରା ତାଜା ତାଜା ଥିଲା, ଖାଇକି ପୁରା ଭଲ ଲାଗିଲା। ଆଉ ନର୍ମାଲି ତ ମାର୍କେଟରେ ମିଳେନି। ଭଦ୍ରକରେ ମୁଁ ସେ ରିଲାଏନ୍ସରେ ଖାଇଥିଲି। ରିଲାଏନ୍ସରେ ଯାହା ଖାଇଥିଲି ଏ ବହୁତ ଦିନର ସିଏ ପୁରା। ଏଇଟା ଯେଉଁ ଫ୍ରେଶ୍ ଖାଇଲି, ପୁରା ବଢ଼ିଆ ଲାଗିଲା ଖାଇକି। ଆଉ ତାକୁ ଖାଇସାରିବା ପରେ ଶୁଭଶ୍ରୀ ଦିଦିଙ୍କ ଘରୁ ପୁରା ମଟନ୍ ଚିକେନ୍ ସବୁ ଆସିଛି, ଚାଲନ୍ତୁ ଦେଖେଇବା। ଆଜି ରାତିର ଖାଇବାଟା ପୁରା ଉଡ଼ିବ, ମଟନ୍ ସହିତ ଚିକେନ୍। ଚାଲନ୍ତୁ ଖାଇବା, ତାପରେ ଯାଇକି। ଏଇଠି ଦେଖନ୍ତୁ ଷ୍ଟ୍ରବେରୀ, ଦେଖିକି ତ ଜାଣିପାରୁଥିବେ ଆଉ ପୁରା ଫ୍ରେଶ୍ ଷ୍ଟ୍ରବେରୀ।
ତାର ଫେଭରେଟ ଜିନିଷଟା ପାଇଛି, ସେ ଫିଟ୍ କରିଦିଅ।
ଆମ ଗୁନୁ ଖାଉଛି। ଗୁନୁ, କେମିତି ଲାଗୁଛି? ଟେଷ୍ଟି? ହଁ, ପୁରା ଟେଷ୍ଟି। କେମିତି କହିଥିଲୁ ଟିକେ ଟେଷ୍ଟି?
ଭଲ।
ଦିଦି ପଠେଇଛନ୍ତି, ଦେଖିପାରୁଥିବେ, ଏଇଟା ମଟନ୍, ଇଏ ଚିକେନ୍। ଖାଇକି ପୁରା ଧୂଆଁ ହେବ। ଭାତ ମୋର ଖାଇବ, ପାର୍ସଲ ଆସିଥିଲା। ରାତିରେ ମା ଝିଅ ଚିକେନ୍ ମଟନ୍ ଖାଇକି ଶୋଇଲୁ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ନୂଆ ଜିନିଷ ଗୋଟେ ଷ୍ଟ୍ରବେରୀ ଆପଣମାନେ ଦେଖିଲେ, ଯେଉଁଟାକି ଚାଷ ହେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।